କାଲି ଯାଇଥିଲୁ ଆମେ ପୁରୀ, ସଂକୀର୍ତ୍ତନ କରୁଥିଲୁ। ପୁରୀ ଭିତରେ 20-30 ହଜାର ଲୋକ, ପଦାରେ 30-40 ହଜାର ଲୋକ। ଇଏ ଗରମରେ ଝାଉଁଳି ପଡ଼ୁଥାନ୍ତି। ଟେକିକି ଆମେ ପାଣି ଦେଇଛୁ, ଡାକ୍ତର ନେଇଛୁ, ସାଲାଇନ୍ ଦେଇଛୁ କାଲି। ଭୟଙ୍କର ପରିସ୍ଥିତି। ଯାଉ ଶରତ ପଟ୍ଟନାୟକ ଧନ୍ୟବାଦ, ତା ଡାକରା କାଲି ଓଡ଼ିଶା ଯାକ ଗ୍ରାଣ୍ଡ ସକ୍ସେସ୍। ଆମର ଯଜ୍ଞ ପ୍ରତି ମନ୍ଦିରରେ ହେଇଛି। ଲୋକ ବିକେଳରେ କ'ଣ କରିବେ? ଖରାରେ ଛଟପଟ ହେଇଯାଉଛନ୍ତି, ଗୋଡ଼ ତାତି ଯାଉଛି, ଖରା ତାତି ଯାଉଛି, ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ତେଣୁକରି ତୁରନ୍ତ ଚାରିଟା ଦୁଆର ଖୋଲିଦେବା ଦରକାର ଏବଂ ରତ୍ନ ଭଣ୍ଡାର ଖୋଲିଦେଇ ଜଣେଇ ଦିଅ ଭାରତବାସୀ, ପୃଥିବୀବାସୀ, ଏଇଆ ଅଛି।
ଦାୟୀ କିଏ ସୁରବାବୁ?
ଦାୟୀ ଗଭର୍ଣ୍ଣମେଣ୍ଟ। ଟିକେ ସଫା କରିଦେଇଛି, ଗଛ କିଟା ପୋତି ଦେଇଛି, ଟିକେ ଡ୍ରେନ୍ କରି ଲାଇଟ୍ ଲଗେଇ ଦେଇ ଆମକୁ ଦେଖଉଛି। ଏ ମଠ ଗୁଡ଼ାକ ନ ଭାଙ୍ଗି ଦେଇଛ, ଯୋଉ ମଠ ସହିତ ଜଗନ୍ନାଥଙ୍କର ନୀତି ସାମଞ୍ଜସ୍ୟ ରହିଛି। ଦୁଃଖଦାୟକ ଘଟଣା। ତୁରନ୍ତ ଖୋଲିଦିଅ ଚାରି ଗେଟ୍ ଏବଂ ରତ୍ନ ଭଣ୍ଡାର ଖୋଲିଦିଅ। ଦ୍ୱିତୀୟ, ଆଜି ଆମର ହାଇ ପାୱାର କମିଟି ବସିଛି। ଆଲୋଚନା ଏଇଆ ହେଇଛି, ତଳସ୍ତରରୁ ଆମ କଂଗ୍ରେସ ଏଇନା ଭାରି ଡେଭଲପ୍ କରୁଛି। ଶରତ ପଟ୍ଟନାୟକ ଡାକରାରେ ଯେଉଁ ଘର ଘର ହାତ ଭାରି ସଫଳ, ସାରା ଓଡ଼ିଶା ଯାକ ଗତି ଗଲୁଣି। ଆମର ଖୋର୍ଦ୍ଧା ଦେଖେଇଦେଲା, 10,000 ଲୋକ କ'ଣ 15,000 ଲୋକ ମନକୁ ହେଲେ। ଆଜି ଡିସିସନ ହେଉଛି, ଶରତ ପଟ୍ଟନାୟକ ଦାୟିତ୍ୱ ଦିଆହେଇଛି। ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ଡିସେମ୍ବର 25ରୁ ଡିସେମ୍ବର ଜାନୁଆରୀ 5 ଭିତରେ ଏନି ଡେଟ୍ ଭୁବନେଶ୍ୱରରେ ହେବ। 2 ଲକ୍ଷ ଲୋକ ପ୍ରତି ବୁଥରୁ, ପ୍ରତି ୱାର୍ଡରୁ, ପ୍ରତି ଜିଲ୍ଲାରୁ ଆସିବେ। ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଯୁବକ, ଛାତ୍ର, ମହିଳା ସମସ୍ତେ ଆମେ ହେଇ ରାହୁଲ ଗାନ୍ଧୀ ପ୍ରୋଗ୍ରାମ ହେବ। ସୋନିଆ ଗାନ୍ଧୀଙ୍କୁ ବି ଡାକିଛୁ, ଆମର ଏଆଇସିସି ପ୍ରେସିଡେଣ୍ଟକୁ ଡାକିଛୁ, ଚେଲା କୁମାରକୁ ଡାକୁଛୁ। ଆମର ଏକ୍ଜିବିସନ ଗ୍ରାଉଣ୍ଡରେ ମିଟିଂ ହେବ। ଚାରିଆଡ଼ୁ କଂଗ୍ରେସ ଭାଇମାନେ ପତାକା ଧରି ଆସିବେ। ଗୋଟେ ବିରାଟ ଆକାରରେ କଂଗ୍ରେସ ସମ୍ମିଳନୀ କରି ଗାଁ ଗହଳିକି ଯିବୁ। 2024 ପାଇଁ ଏକଦମ ରେଡି କଂଗ୍ରେସ, କମିଂ କଂଗ୍ରେସ।
ପ୍ରସ୍ତୁତି ବୈଠକ।
ପ୍ରସ୍ତୁତି ବୈଠକ ଆଜି। ରାହୁଲ ଗାନ୍ଧୀ ପ୍ରୋଗ୍ରାମଟାକୁ ଗ୍ରାଣ୍ଡ ସକ୍ସେସ୍ କରିବା ପାଇଁ ପ୍ରସ୍ତୁତି ବୈଠକ ଖୁବ୍ ଭଲ ଭାବେ ହେବ।